22 ତାରିଖ କୋଉ ଦିବସ? ଜାତୀୟ ଗଣିତ ଦିବସ। ଯେମିତିକି ଦିଦି କହିଲେ, ଆଜି ହେଉଛି ଆମର ବିଶିଷ୍ଟ ଗଣିତଜ୍ଞ, ଗଣିତ ବିଶାରଦ, ଗଣିତ ପ୍ରେମୀ ବି ଆମେ ତାଙ୍କୁ କହିପାରିବା, ପଣ୍ଡିତ ଶ୍ରୀନିବାସ ରାମାନୁଜନ, ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଆମେ ଜାତୀୟ ଗଣିତ ଦିବସ ପାଳନ କରୁଛେ। ଗଣିତ କୁଇଜ କମ୍ପିଟିସନ କେମିତି ଲାଗିଲା? କ୍ୱେଶ୍ଚିନ୍ ସହଜ ପଡ଼ିଥିଲା ନା କଷ୍ଟ ଲାଗିଲା? ସହଜ। କଣ ପାଇଁ ଲାଗିଲା? ତମେ ତାକୁ ନିହାତି ପ୍ରାକ୍ଟିସ କରିଛ, ଗଣିତ ବାରମ୍ବାର କରୁଛ। ତମେ ବାରମ୍ବାର ଗଣିତ କରିବା ଦ୍ୱାରା ତମକୁ ଆଜି ସହଜ ଲାଗିଲା। ଯୋଉମାନେ କରିପାରି ନାହାନ୍ତି, କୁଇଜରେ କମ ରଖିଛନ୍ତି କିମ୍ବା ତାଙ୍କୁ କଷ୍ଟ ଲାଗିଛି, that means ସେମାନେ ଗଣିତ ଠିକ ଭାବେ ଅଭ୍ୟାସ କରୁନାହାନ୍ତି, ବୁଝିଲା? ତେଣୁ ଆମେ ଆମ ଜୀବନରେ ଗଣିତ ବହୁତ ଜରୁରୀ। ତମେ ଦୋକାନକୁ ଗଲେ ବି ତମର ଗଣିତ ଦରକାର ହଉଛି ନା ନାଇଁ ହିସାବ ପାଇଁ? ତମେ ଯେତେବେଳେ ସ୍କୁଲକୁ ଆସୁଛ, ସମୟ ଦେଖିକି ଆସୁଛ, ସେଇଟା ଗଣିତ ନା ନାଇଁ? ତେଣୁ ଆମ ଜୀବନରେ ଗଣିତ ବହୁତ ଜରୁରୀ। ତମେ ଏବେ ଯୋଉ ପିଲା ବସିଛ, ସବୁଦିନ ଆମର ମଧ୍ୟାହ୍ନ ଭୋଜନ ଖାଉଛ, ଆମେ ପିଲା ଗଣୁଛେ ନା ନାଇଁ? ତାପରେ ଆମେ ଭାତ ରୋଷେଇ ହଉଛି। ତାମାନେ ଆମର ସବୁ ଜାଗାରେ ଗଣିତ ଦରକାର ହଉଛି। ତେଣୁ ପିଲେ, ଗଣିତ ବିଷୟ ଉପରେ ତମେ ସବୁବେଳେ ତାକୁ ଗଣିତକୁ ଡରିବନି। ଗଣିତକୁ ଡର ଲାଗୁଛି? ଦେଖି କେତେ ଜଣ ହାତ ଟେକିଲ ଯାହାକୁ ଗଣିତ ବହୁତ ଭଲ ଲାଗେ। Very good, very good. ତେଣୁ ଏଇଭଳିଆ ଗଣିତକୁ ଭଲ ପାଅ, କେବେ ବି ଗଣିତକୁ ଡରିବନି। ଯଦି ଗଣିତକୁ ଡରିବ ତାହେଲେ ତମକୁ ବେଶୀ ଡର ଲାଗିବ। ଓକେ, ସବୁବେଳେ ଏମିତି ଗଣିତକୁ ଭଲ ପାଉଥାଅ। ଆଉ ଗଣିତ
ତ ପେନ୍ ବାହାର କଲା ବେଳକୁ ଗଲାଣି, ସମୟ ଗଲା। ଆଜି କାହାର ଜନ୍ମଦିନ? ତାଙ୍କର ଜନ୍ମଦିନ ଡିସେମ୍ବର 22 ତାରିଖକୁ ଆମେ ଗଣିତ ଦିବସ ରୂପେ ପାଳନ କରୁ। କିଏ, ତାଙ୍କ ନାଁ କଣ? ଆଉଥରେ କହିଲ। ହେଲା, ତେଣୁ ତାଙ୍କ ଜନ୍ମ ଦିବସକୁ ଆମେ ଗଣିତ ଦିବସ ରୂପେ ପାଳନ କରୁ। ତାହେଲେ ଏଇ ଗଣିତ ଦିବସ ଯୋଉ ତମର ଗଣିତ କୁଇଜ ସବୁ କରାଯାଇଥିଲା, ଗଣିତ ଦୌଡ଼ ପ୍ରତିଯୋଗିତା, ସେଥିରେ ତମେ ମାନେ ଭାଗ ନେଇଥିଲ ସମସ୍ତେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ,